ସିମେଣ୍ଟ କମ୍ପାନୀର ଲାଞ୍ଜିବେର୍ନା ଖଣି ସମ୍ପ୍ରସାରଣକୁ ବିରୋଧ। ରାତି ଅଧିଆ ପୋଲିସ ଫୋର୍ସ ଲଗାଇ ଲୋକଙ୍କ ଜମିକୁ ଦଖଲ ନେଇଗଲା କମ୍ପାନୀ। ବେଆଇନ ଜମି ଅଧିଗ୍ରହଣ ବିରୋଧରେ ତାତିଲେ ଆଦିବାସୀ। ବିନା ଗ୍ରାମସଭାର ସହମତିରେ ଜମି ଅଧିଗ୍ରହଣକୁ ନେଇ ଉଠିଲା ପ୍ରଶ୍ନ।
ଆଦିବାସୀ ମୋହନ ସରକାର, ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଲୋକଙ୍କୁ ଏପରି ବର୍ବାଦ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଦେଶର ରାଷ୍ଟ୍ରପତି ଆଦିବାସୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆଦିବାସୀ। ଯାହାକୁ ଭୋଟ ଦେଇ ସାଂସଦ କରିଥିଲେ, ସେ ଆଜି ଦେଶର ଆଦିବାସୀ ମନ୍ତ୍ରୀ। ହେଲେ ନିଜ ଅଧିକାର ପାଇଁ ଏବେ ତାଙ୍କୁ କମ୍ପାନୀ ବିରୋଧରେ ଲଢ଼ିବାକୁ ପଡ଼ୁଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସତେ ଯେମିତି ଭାରତ ପାକିସ୍ତାନର ବର୍ଡର। ଗୋଟିଏ ପଟେ କମ୍ପାନୀର ବୁଲଡୋଜର ଆଉ ଅନ୍ୟପଟେ ନିରୀହ ଆଦିବାସୀ। ମଝିରେ କମ୍ପାନୀର ସୁରକ୍ଷାରେ ଛିଡ଼ା ହୋଇଛି ପୋଲିସ ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଡାଲମିଆ ସିମେଣ୍ଟ କମ୍ପାନୀର ଲାଞ୍ଜିବେର୍ନା ଖଣି ସମ୍ପ୍ରସାରଣ ପାଇଁ ଏଠି ଜମି ଅଧିଗ୍ରହଣ ହେଉଛି। ଆଉ ଜମି ହରାଉଥିବା ଲୋକେ ଆଣିଛନ୍ତି ବଡ଼ ଅଭିଯୋଗ। ଏ ପୁରା ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ହୋଇଥିବା ବେଳେ ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ ହୋଇଥିବାରୁ ଏଠାରେ କୌଣସି ବି ଜମି ଅଧିଗ୍ରହଣ ପୂର୍ବରୁ ଗ୍ରାମ ସଭାର ସହମତିରେ ପ୍ରସ୍ତାବ ପାରିତ ହେବା ଦରକାର। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଜାଲ କାଗଜପତ୍ର କରି ସବୁ ନିୟମ କାନୁନକୁ ମୋଡ଼ି ମକଚି ଜୋର ଜବରଦସ୍ତ ଏହି ଜମି ଅଧିଗ୍ରହଣ ଚାଲିଛି। ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବାବେଳେ ଆଦିବାସୀଙ୍କ ଉପରେ ଏଭଳି ଜୁଲୁମ କିଭଳି ହେଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଜମି ଅଧିଗ୍ରହଣ ପ୍ରସ୍ତାବ ଡିସିବିଏଲ୍ କଲେକ୍ଟରଙ୍କୁ ଦେଇଥିଲା। 26/1/2020ରେ ଖଟଙ୍ଗ ଗ୍ରାମ ପଞ୍ଚାୟତରେ ଜମି ଅଧିଗ୍ରହଣ ପ୍ରସ୍ତାବକୁ ସର୍ବସହମତିରେ ନାକଚ କରାହେଇଥିଲା। କିନ୍ତୁ ପ୍ରଥମ କଲା ଖାରଜ ହେଇଥିଲା। ଦ୍ୱିତୀୟ ହେଲା କୌଣସି ରଇତ କିମ୍ବା କୋସେରର ଯିଏ ଫର୍ମରେ ସହମତି ଦେଇନାହାନ୍ତି। ଆଉ ତା ସତ୍ତ୍ୱେ କମ୍ପାନୀ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେ ବଢ଼େଇ ବଢ଼େଇ ଯିବାରୁ ହାଇକୋର୍ଟରେ କେସ୍ ଦରଜ ହୋଇଥିଲା। ହାଇକୋର୍ଟ ଅର୍ଡର ଆମ ସପକ୍ଷରେ ନ ଆସିଲାନି। ଆମେ ହାଇକୋର୍ଟର ଅର୍ଡରକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରୁଛୁ ଏବଂ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଅଛି। ତା ସତ୍ତ୍ୱେ ଲାଞ୍ଜିବେର୍ନାର ଆଦିବାସୀ ଲୋକଙ୍କ 18ଟା ଖାତାର 27.26 ଏକର ଗତ 13 ତାରିଖରେ, ଗତ 13 ତାରିଖ ରାତି ଅଧିଆ 3ଟାରେ ପାଖାପାଖି 40 ପ୍ଲାଟୁନ ଫୋର୍ସ ଲଗେଇକି ସକାଳେ ଭୋର ହେବା ପୂର୍ବରୁ ସେଟାକୁ ଗୁଣ୍ଡାଗିରି ଜବରଦସ୍ତ କରି ପୋଲିସ ପ୍ରଶାସନ ଓସିଏଲ ପାଇଁ ସେ ରଇତ ଜମିକୁ ପୁରା ମାନେ ଖୋଲି ଦେଇଛନ୍ତି। ଆଉ ଏବେ ଖୋଲି ଦେଇଛନ୍ତି। ଆଉ ସେମାନେ ଆଦିବାସୀ ମୋହନ ସରକାର, ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଲୋକଙ୍କୁ ଏପରି ବର୍ବାଦ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆମର ତାଙ୍କଠୁ ଦାବି, ଯଦି ତାଙ୍କର ଏବେ ପର୍ଯ୍ୟନ୍ତ ହୃଦୟରେ ଆଦିବାସୀତ୍ୱ ଅଛି, ତାହେଲେ ଯେଉଁ କମ୍ପାନୀ, ଯେଉଁ ଜିଲ୍ଲା ପ୍ରଶାସନ ଦାଦାଗିରି କରିକି, ଗୁଣ୍ଡାଗିରି କରିକି ଆମର ଜମିକୁ ଦଖଲ ନେଇଛନ୍ତି, ସେଟାକୁ ଆମର ଯେମିତି ଜମି ଥିଲା ସେପରି ପୁନର୍ବାର ସମତଳ କରିକୁ ତାଙ୍କୁ ଫେରାଇ ଦେବା ପାଇଁ ଆମର ଦାବି ରହିଲା।
ଜମି ହରାଉଥିବା ଲୋକେ ଆହୁରି କହିଛନ୍ତି ଯେ ବର୍ଷକ 12 ମାସ ଏହି ଜମିରେ ଚାଷ କରି ସେମାନେ ଚଳୁଥିଲେ। ଜମିର ପଟ୍ଟା ମଧ୍ୟ ରହିଛି। ଏହା ସତ୍ତ୍ୱେ ରାତି ପାହିବା ପୂର୍ବରୁ ପୋଲିସ ଲଗାଇ ଏହି ଜମିଗୁଡ଼ିକୁ କମ୍ପାନୀ ଖୋଳି ଦେଇଛି। ବିନା ଗ୍ରାମସଭାର ସହମତିରେ କମ୍ପାନୀ ଓ ପ୍ରଶାସନର ମିଲିଭଗତରେ ଏଭଳି କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ପୂର୍ବାବସ୍ଥାରେ ତାଙ୍କ ଜମି ଫେରାଇ ଦେବାକୁ ସେମାନେ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଦାବିପତ୍ର ପଠାଇଛନ୍ତି।
ଅଛି ଆଜ୍ଞା, ଘର ଦୁଃଖ ହୃଦୟରେ କହିବୁ ନାହିଁ କି? ଆମେ ଯେଉଁ ମାଟିକୁ ଆମ ନିଜର ମାଟି ମା କହିକି ଏତେ ବର୍ଷ ଚାଷବାସ କରି ଆମର ପେଟ ପୋଷୁଥିଲୁ, ଧାନ ସମୟରେ ଧାନ, ବର୍ତ୍ତମାନ ସମୟରେ ଆମେ ବିଭିନ୍ନ ପ୍ରକାର ଡାଲି, ମସୁରୀ ହେଲା, ଚଣା ହେଲା, କେଶାରୀ ହେଲା, ଧନିଆ ହେଲା, ଏସବୁ ଆମେ ଚାଷ କରିଥିଲୁ ଏବେ ମଧ୍ୟ। ତ ଏଇଟା ହଠାତ୍ 13 ତାରିଖ ଡିସେମ୍ବର 2025 ରାତି 4ଟାରୁ ଆସିକି କେତେ କେତେ ସେ ଡ୍ରଜିଂ ଗାଡ଼ି, ଡୋଜର ଗାଡ଼ି ସବୁ ଲଗେଇକି ସବୁ କିଛି ଧ୍ୱଂସ କରିଦେଇଛି। ଆମେ ଯେତେବେଳେ ଆସିଲୁ ଜାଣିକି ତା ସୁରକ୍ଷା ପାଇଁ, ଚାରିଆଡ଼େ ସେ ପୋଲିସ ମାନଙ୍କର ଘେରାଉ ଲାଗି ଲଗେଇଥିଲା। କ'ଣ କରିଛି ନା ସାର୍, ଅତି ନିକଟରେ ଆମର ପର୍ଚାରୁ ନମ୍ବର ଗୁଡ଼ିକୁ ଉଡ଼େଇ ଦେଇ ସେ ଅସିଲ ଅସିଲ ଲେଖିଦେଇଛି ଡିଜିଟାଲ ହିସାବରେ। ଆମେ ସେ କଥା ଜାଣିବୁ କି? ଆମେ ତ ସବୁଦିନ ଚାଷ କରୁଛୁ, ପ୍ରତିବର୍ଷ କରୁଛୁ, କ'ଣ ଜାଣିବୁ? କିନ୍ତୁ ସେ ଅସିଲ ଅସିଲ କରିଦେଇ ସେଇ ଜମି ଗୁଡ଼ାକ ଏବେ ମୋର ବୋଲି ସେ କହିଲା। ହେଲେ ଆମେ କହୁଛୁ ପର୍ଚା ଆମରରେ ଅଛି।
କେତେ ଲୋକଙ୍କର ଚାଷ ଜମି ଏଠି ଥିଲା?
18ଟି ପର୍ଚାରୁ ସେ ସେମିତି କରିଛି। ମାନେ 142ଟା ପରିବାର ଆମେ ରହୁଛୁ ଆମର ଏଇ ବଜାର ପଡ଼ାରେ। ତ ଏଇ ମାଟିରୁ ହିଁ ଆମର ଜୀବନଟା ରହିଛି। କମ୍ପାନୀର ଉନ୍ନତି ତ ମୋ ପଡ଼ାରେ ମୁଁ କିଛି ଦେଖିନାହିଁ ନା। ତାଙ୍କ ମାଧ୍ୟମରେ କ'ଣ ଆଲୋକର ସୁବିଧା ନାହିଁ, ପାଣିର ବି ଏତେ ବ୍ୟବସ୍ଥା ନାହିଁ। କିଛି ତ ଦେଇଛି, ତଥାପି ସେଟା ଯଥେଷ୍ଟ ନୁହଁ। ଗଭର୍ଣ୍ଣମେଣ୍ଟକୁ ଆମର କହିବା ଅଟେ, ଏଇଟା ସେ ଜମିକୁ ଯେ ଅନ୍ୟାୟ ଭାବରେ ସେ ଲୁଣ୍ଠନ କରିଛି ଚୋର ପରି, ସେଟା ଆମେ କେବେ ହେଲେ ସହମତ ନୁହଁ। ଆଉ ଜମି ଦେବା ପାଇଁ ବି ଆମେ ରାଜି ନୁହଁ, କାହିଁକି ନା ସେ ଜମି ଦେବାର କୌଣସି ପ୍ରକାରେ ତାର ବ୍ୟବସ୍ଥାରେ ନେଇନାହିଁ, ଲୁଣ୍ଠନ ଆକାରରେ ନେଇଛି। ଏଇଟା ଆମର ପଞ୍ଚମ ଅନୁସୂଚୀ କ୍ଷେତ୍ର ଅଟେ, ଯୋଉଠି କ'ଣ ସେ ପ୍ରାଇଭେଟ କମ୍ପାନୀ ଆମର ଲୁଣ୍ଠନ କରିପାରିବ ନାହିଁ। ସେ ଆମର ମତାମତ ବିଲକୁଲ ନେଇନାହିଁ, ଆଉ ଆମେ ଦେବା ପାଇଁ ମଧ୍ୟ କେବେ ବି ରାଜି ନୁହଁ।
ଆମେ କହିବୁ ଏଇଟା ବହୁତ ଦୁର୍ଭାଗ୍ୟ, ଆମ ସୁନ୍ଦରଗଡ଼ ଆଦିବାସୀମାନଙ୍କ ପାଇଁ ଏଇଟା ବହୁତ ବଡ଼ ଦୁର୍ଭାଗ୍ୟର ଦିନ କି ଏଇଭଳିଆ ପରିସ୍ଥିତି ହେଇଛି। ଆଉ ଆମକୁ ଏଠି ଗ୍ରାମ ସଭାର ସହମତି ବି ଆମକୁ ଆମର ସହମତି ବି ନେଇନାହାନ୍ତି ଆଜ୍ଞା। ଆଉ ଆମେ ଗତ 7-8 ବର୍ଷ ହେଲା ଏଠି ଜମି ଦେବୁ ନାହିଁ କହିକି ଆମେ ଗ୍ରାମ ପଞ୍ଚାୟତରେ ବି ଆମେ ଲିଖିତ ଆକାରରେ ଖାରଜ କରିଛୁ କି ଆମେ 1 ଇଞ୍ଚ ବି ଜମି ଦେବୁନି। ହେଲେ ମଧ୍ୟ ଏମାନେ ସରକାର, ଜିଲ୍ଲା ପ୍ରଶାସନ ଆଜି ଜବରଦସ୍ତି ପୋଲିସ ଫୋର୍ସ ଲଗେଇକି ଆମକୁ କାହାରିକୁ ଏଠି ପଶିବା ପାଇଁ ଦେଲେନି। ଏତେ ବଡ଼ ଏରିଆ, ସେମାନେ ହଠାତ୍ ଆସିଗଲେ ଚୋର ଭଳିଆ 3ଟା 4ଟା ରାତିରେ ଏବଂ ପୁରା ସବୁଆଡ଼େ ବ୍ଲକ୍ କରିଦେଲେ ଏବଂ ଆମ ଜମିକୁ ପୋଡ଼ି ଦେଇଛନ୍ତି। ବହୁତ ଦୁଃଖର କଥା। ଏବଂ ଆମେ ସରକାରଠୁ ଏହି ଡିମାଣ୍ଡ କରିବୁ, ଆମେ ଏହି ଆଶା କରୁଛୁ କି ଶୀଘ୍ର ଯେଉଁ ଭଳିଆ ଥିଲା, ଏଇଟା ଆମେ ଯୋଉଠି ଛିଡ଼ା ହେଇଛୁ, ଏଇଟା ବି ଏଠି ମସୁର ଡାଲି ସବୁ କରାହେଇଥିଲା। ତ ଏଇଭଳିଆ ପରିସ୍ଥିତିରେ ଆମେ ଚାହୁଁଛୁ କି ଆମର ଜମିଟା ଯୋଉ ଭଳିଆ ଥିଲା ସେ ଭଳିଆ ହିଁ ଠିକ ଠାକ। ପ୍ରଶାସନକୁ ଆମେ ଜଣେଇଛୁ, କିନ୍ତୁ ସେମାନେ କହୁଛନ୍ତି ଆମ ପାଖରେ ସବୁ ଡକୁମେଣ୍ଟସ ଅଛି, ସବୁ ଲୋକଙ୍କର ସହମତି ଅଛି, ଏଇଭଳିଆ ଭାବରେ ସେମାନେ କହୁଛନ୍ତି। କିନ୍ତୁ ସେଗୁଡ଼ା ସବୁ ଫର୍ଜରୀ ହେଇକି ହେଇଛି।